Good morning, students and parent. ଆଜି ଆମେ କ୍ଲାସ୍ ଏଇଟର, ଖାଲି ତ କ୍ଲାସ୍ ଏଇଟର ନୁହେଁ, ଏଇ ପରିମିତି ଟ୍ରାପିଜିୟମଟି ଅଷ୍ଟମ, ନବମ, ଦଶମ ଆଉ ହାୟର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବି ମଧ୍ୟ ଦରକାର, ସବୁ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଦରକାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ବହୁ ମାତ୍ରାରେ ମୋର ଚ୍ୟାନେଲ ରବୀନ୍ଦ୍ର ଏଜୁକେସନକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। କୋଶ୍ଚିନ୍ଟି ହେଉଛି, ଦେଖନ୍ତୁ, ଦେଇଛି ନମ୍ବର 6ରେ ଆମେ କରିବା 5Gର ଅନୁସରଣୀ ନମ୍ବର 6। ABCD ଏକ ଆୟତଚିତ୍ର, ABCD ଏ ବଡ଼ ଆୟତଚିତ୍ରଟି, EF ସମାନ୍ତର BC। ଏ ଆୟତଚିତ୍ରରେ ଏଠି EF ଟାଣିଛି, EF ସମାନ୍ତର BC। ହଁ, ଇକେ ଲମ୍ବ BC, ଏଠି ଇକେଟା ଲମ୍ବ ହେଇଛି, ଲମ୍ବ 90 ଡିଗ୍ରୀ। AD 15 centimetre, ଏ 15 ମିଟର। AD ଯାହା ଆୟତଚିତ୍ର ଦୈର୍ଘ୍ୟ ଦୈର୍ଘ୍ୟ BC ସେଇଆ 15 ମିଟର। ଇକେ 7 ମିଟର, ଏଠି ଦେଲା ଏଇଟା 7 ମିଟର। ତେଣୁ ଏ ଦୁଇଟା ବାହୁ ସମାନ୍ତର ହେଲେ ଏଇଟା ଗୋଟେ ଟ୍ରାପିଜିୟମ ହେଇଗଲା। AD ସମାନ୍ତର BC equal to 15, AD equal to BC equal to 15। ତାହେଲେ BCEF trapezium କ୍ଷେତ୍ରଫଳ କଣ ହବ? ହାଫ ସମାନ୍ତର ବାହୁ ସମଷ୍ଟି। EF କେତେ ଦେଇଛି? EF 11 metre ଦେଇଛି, EF 11 metre. ତାହେଲେ ସମାନ୍ତର ବାହୁ ଦେଲା ଗୋଟେ 15, ସେଥିରେ ଗୋଟେ 11। ତାହେଲେ ABCD EF trapezium କ୍ଷେତ୍ରଫଳ କେତେ ହବ? ହାଫ ସମାନ୍ତର ବାହୁ ସମଷ୍ଟି BC plus EF into ଉଚ୍ଚତା EK। Half 15 plus 11 whole into 7 is equal to half 15 11 26 into 7, 2 କି 26 ହେଲେ 13, 13 ସତା 91, 91 ବର୍ଗ ମିଟର ହେଲା ଏଇ ଟ୍ରାପିଜିୟମର କ୍ଷେତ୍ରଫଳ। ଛାୟା ଦେଖ, ଏଇ ଯୋଉ ଆୟତଚିତ୍ର ଦେଇଛି, ଏଇଟା ହଉଛି ଛାୟା, ପୁରା ବ୍ଲାକ୍ କରିଦେଇଛି ମୁଁ ତାକୁ। ବ୍ଲାକ୍ କଲେ ତ ଏତେ ୟୁଜ୍ ସରିଯିବ, ସେଥିପାଇଁ ମୁଁ ତାକୁ ଗାର ଦେଇଛି, ରେଖାଙ୍କିତ ଅଞ୍ଚଳ କରିଛି। ସେ ଛାୟାଙ୍କିତ ଅଞ୍ଚଳର କ୍ଷେତ୍ରଫଳ କେତେ ହବ ନା ABCD ABCD ଆୟତଚିତ୍ର କ୍ଷେତ୍ରଫଳ ମାଇନସ BCFE ଟ୍ରାପିଜିୟମର କ୍ଷେତ୍ରଫଳ। ABCD ଆୟତଚିତ୍ର କ୍ଷେତ୍ରଫଳ ମାଇନସ BCF trapezium କ୍ଷେତ୍ରଫଳ। ABCD ଆୟତଚିତ୍ର କ୍ଷେତ୍ରଫଳ ମାଇନସ ଟ୍ରାପିଜିୟମ କ୍ଷେତ୍ରଫଳ 91 is equal to ଦେଇଛି ଛାୟାଙ୍କିତ ଅଞ୍ଚଳର କ୍ଷେତ୍ରଫଳ ହେଉଛି 89, ସେ ଦେଇଛି 89 is equal to 89। ତାହେଲେ ABCD ଆୟତଚିତ୍ର କ୍ଷେତ୍ରଫଳ କେତେ ହବ? ଏ 91ଟା ସହିତ ମିଶିଯିବ, 89 plus 91 equal to 180 ବର୍ଗ ମିଟର। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ BC ଗୁଣନ AB, BC ଗୁଣନ AB equal to 180 ବର୍ଗ ମିଟର। BC ହେଲା କେତେ? 15, 15 into AB equal to 180, AB equal to 180 by 15। ତିନି ଗଲେ 5, ତିନି ଗଲେ 60, 5 ଗଲେ 12, 12 ମିଟର। ତାହେଲେ AB ହେଲା 12 ମିଟର। ତାହେଲେ AB ର ଦୈର୍ଘ୍ୟ ପଚାରିଛି। AB ପଚାରିପାରେ, CD ବି ପଚାରିପାରେ। AB equal CD equal 12 metre. CD ପଚାରିଥାନ୍ତା, ସେ 12 ମିଟର ହେଇଥାନ୍ତା। ତେଣୁ ଏଇଟା ହେଉଛି ଗୋଟେ କୋଶ୍ଚିନ୍ଟି ବଡ଼ ଦେଇଦେଇଛି ଆଉ ଚିତ୍ରଟେ ଦେଇଛି, ଏଇ ଲେଖା ଗୁଡ଼ା ଦେଇଛି, ଚିତ୍ର ଦେଇକି ଲେଖା ଗୁଡ଼ା ଦେଇଛି। ତେଣୁ ତାକୁ ଚିତ୍ର କରିକି ଠିକରେ କରିବେ। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କୋଶ୍ଚିନ୍ ଯିବା। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦୈର୍ଘ୍ୟ 35 ମିଟର, 50 ମିଟର। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 29 ମିଟର ଓ 50 ମିଟର। ଏହାର ଅନ୍ୟ ବାହୁଦ୍ୱୟ ଅନ୍ୟ ବାହୁଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ସମାନ୍ତର ବାହୁ ପ୍ରତି ଲମ୍ବ।
ଏବଂ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ ଟ୍ରାପିଜିୟମ କ୍ଷେତ୍ରଫଳ ନିର୍ଣ୍ଣୟ କର। ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଏବେ ତ ବହି ବଦଳିଯିବ। ବହି ବଦଳିଗଲେ ମଧ୍ୟ ଟ୍ରାପିଜିୟମ ଯୋଉ କ୍ଲାସରେ ଥିବ, ସେ କ୍ଲାସରେ ପିଲେ ପାଠ ପଢ଼ିବେ ଆଉ ସଫିସିଏଣ୍ଟ। ଆଉ ଯଦି ଏକ୍ସଟ୍ରା କୋଶ୍ଚିନ୍ ଆମେ ପାଇଲୁ, ତାହେଲେ ଟ୍ରାପିଜିୟମର ଆଡିସନାଲ କୋଶ୍ଚିନ୍ କରି ପକେଇଦେବା। ତାହେଲେ କ'ଣ ଦେଲା? ଗୋଟେ ଟ୍ରାପିଜିୟମ ସମାନ୍ତର ବାହୁ ଗୋଟେ 35 ମିଟର, ଗୋଟେ 50 ମିଟର, ଆଉ ଗୋଟିଏ ଏହାର ଅନ୍ୟ ବାହୁଦ୍ୱୟ ମଧ୍ୟ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଗୋଟିଏ ଲମ୍ବ ଅଛି। ଏଇଟା ସିଧା ଅଛି ଲମ୍ବ। ତାହେଲେ ABCD trapezium. ତାହେଲେ ସମାଧାନ କ'ଣ କରିବା? ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ଏଟା ଏ, ଏଟା ବି। BC is equal to A is equal to ବଡ଼ଟା 50 metre, AD is equal to B is equal to 35 metre. AB ଦେଇଛି କେତେ? ଗୋଟିଏ ବାହୁ ଅନ୍ୟ ପ୍ରତି ଲମ୍ବ, ଏଟା ଲମ୍ବ, AB ଲମ୍ବ BC, ତାହେଲେ ଏଇଟା ସମକୋଣ ହେଇଗଲା। ତାହେଲେ DE ଲମ୍ବ BC ଟଣାଯାଉ। ଆମେ ଲମ୍ବ ଟାଣିବା, ଏଭଳି ଟାଣିବା। ଅଙ୍କନ DE ଲମ୍ବ BC ପ୍ରତି ଟଣାଯାଉ, ଟଣାଯାଉ। ଏଇଟା ଲମ୍ବ ହେଇଗଲା। ତାହେଲେ ଡିଟା କ'ଣ? ଡି ଇକ୍ୱାଲ ଟୁ ଏଇ ଯୋଉ ECD ତ୍ରିଭୁଜର ଲମ୍ବ, ECD ତ୍ରିଭୁଜର ଲମ୍ବ ବା ଉଚ୍ଚତା। ଲମ୍ବ ତ ସମକୋଣୀ ତ୍ରିଭୁଜ ସେଇଟା ହେଲା ଲମ୍ବ, ଆଉ ABCD ଟ୍ରାପିଜିୟମର ଉଚ୍ଚତା, ଟ୍ରାପିଜିୟମର BC ଥିଲା 50। ବର୍ତ୍ତମାନ ABED ଏକ ଆୟତଚିତ୍ର, ଅତଏବ ABED ଏକ ଆୟତଚିତ୍ର। ଆୟତଚିତ୍ର ହେଲେ AD ଯୋଉ 35 ଦେଇଥିଲା, ତାହେଲେ BE ମଧ୍ୟ 35 ହେଇଗଲା। AD is equal to ଆୟତଚିତ୍ର ବିପରୀତ ବାହୁ ବା ଦୈର୍ଘ୍ୟ ଦୈର୍ଘ୍ୟ ସମାନ, D is equal to 35। ତାହେଲେ EC କେତେ ହବ? ଏଇଟା 50ରୁ 35 ଫେଡ଼ିଦିଅ, 50 ମାଇନସ୍ 35 କେତେ? 15 ମିଟର। EC ହେଲା 15 ମିଟର। ଏଇଟା ଦେଇଛି କେତେ? 17। CD କେତେ? ଅନ୍ୟ ବାହୁ ଦେଇଥିଲା କେତେ? CD equal to 17 metre. ଅତଏବ CD ସମକୋଣୀ ତ୍ରିଭୁଜରେ, CD ତ୍ରିଭୁଜ ସମକୋଣୀରେ D is equal କେତେ? D ହେଉଛି ଲମ୍ବ, ଲମ୍ବ ହେଉଛି କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର square root over 17 square minus 15 square root over. 17 square 289, 15 square 225, ତା ରୁଟ୍ ଓଭର ସମାନ 9ରୁ 5 ଗଲେ 4, 7 2 ହେଲେ 9 5 ଉଠିଲେ 8 2 6, 3 0 0, 8 ମିଟର। ଏଇଟା ହେଲା 8 ମିଟର।
ପଚାରିଛି କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ। ଉଚ୍ଚତା ଆସିଗଲା। ତ୍ରିଭୁଜର ଲମ୍ବ ଯାହା, ଟ୍ରାପିଜିୟମର ଉଚ୍ଚତା ସେଇଆ। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର ଉଚ୍ଚତା କେତେ? H is equal 8 metre. ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ସମାନ୍ତର ଭାଗ ସମଷ୍ଟି ଇଣ୍ଟୁ ଉଚ୍ଚତା। Half A plus B into H equal to half A ହେଲା 50, ବି ହେଲା 35 ଇଣ୍ଟୁ ଏଚ୍ ହେଲା 8 ମିଟର। କେତେ ହେଲା? ବର୍ଗ ମିଟର ଆସିବ। କ୍ଷେତ୍ରଫଳ କ'ଣ ହବ? 2 2 8 ହେଲେ 4 is equal to 50, 30, 80, 50, 85 into 4, 4 ପଞ୍ଚା 20, 0 2, 4 32, 3 34, 340 ବର୍ଗ ମିଟର, 340 ସ୍କୋୟାର ମିଟର। ତାହେଲେ ଅତଏବ ଟ୍ରାପିଜିୟମ କ୍ଷେତ୍ରଫଳ ହେଲା 340 ବର୍ଗ ମିଟର। ପଚାରିଛି ଟ୍ରାପିଜିୟମ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ମଧ୍ୟ important math for examination, annual examination, summative 2, for entrance, CT entrance, OTET entrance, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ଲାଗିକି ରୁହନ୍ତୁ। ସବୁବେଳେ ଭିଡ଼ିଓ ପଡ଼ି ଚାଲିଛି, ଲାଗିକି ରୁହନ୍ତୁ। ୟା ପରେ ଆମେ ଚତୁର୍ଭୁଜ ବିଷୟରେ ମଧ୍ୟ ପକେଇବା। Thank you.